ସୁଜାତା ବେହେରା। ଛୋଟବେଳୁ ଅଭାବ ଅନଟନ ଭିତରେ ବଢ଼ିଥିବା ସୁଜାତା ଏବେ ବ୍ୟୁଟି ପାର୍ଲରର ମାଲିକ। କୋଲକାତାରେ କାମ ଶିଖିବା ପରେ ନିଜ ଗାଁ ବଡ଼ଚଣାକୁ ଆସି ଖୋଲିଛନ୍ତି ପାର୍ଲର। 2012 ମସିହାରେ ପାର୍ଲର ଆରମ୍ଭ କରିଥିଲେ ସୁଜାତା। ପ୍ରଥମେ ଅଳ୍ପରେ ଆରମ୍ଭ କରି ପରେ ବିଆଇଏସ୍ଡି ସହାୟତାରେ ଋଣ ଆଣି ଏହାକୁ ବଢ଼ାଇଛନ୍ତି। ସମୟ ପାଇଲେ ଅନ୍ୟ ଯୁବତୀଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା।
ମୁଁ ଆକ୍ଚୁଆଲି ସାର୍ ଛୁଆଟି ବେଳୁ ଚାହିଁଥିଲି ମୁଁ ଗୋଟେ ପାର୍ଲର କରିବି। ମାନେ ମୁଁ ଯେବେ ଯାଏ ପାର୍ଲରକୁ, ମୁଁ ଦେଖେ ସେମାନେ ସବୁ ଏମିତି କରୁଛନ୍ତି ସେମିତି, ମୋର ସେଇଠୁ ଗୋଟେ ଆଗ୍ରହ ହେଲା କରିବା ପାଇଁ। ମୁଁ କହିଲି ଏମାନେ କରୁଛନ୍ତି, ମୁଁ କାହିଁ ନ କରିପାରିବି? ସେଇଠୁ ମୁଁ ଯେବେ ବାବା କଲକାତାରେ ଚାକିରି କରିଥିଲେ, ମୁଁ ସେଇଠୁ କାଲକାଟା ଗଲେ, ମୁଁ ଦେଖିଲି ସେଇଠି ମୋତେ ସୁବିଧା ମିଳିଲା ଶିଖିବା ପାଇଁ କାମ। ତ ମୁଁ ସେ ସୁଯୋଗ ଛାଡ଼ିଲିନି, ମୁଁ ସେଇଠି ଶିଖିଲି। ଶିଖିଲା ପରେ ତ କାମ କମ୍ପ୍ଲିଟ୍ କରିଦେଲି। କରିଦେଲା ଭିତରେ ତାପରେ ବାପା ଆମର ଚାକିରି ସରିଗଲା ବାପାଙ୍କର, ଆମେ ପଳେଇ ଆଇଲୁ ଘରକୁ। ପଳେଇ ଆସିଲା ଭିତରେ ମୁଁ କହିଲି ଘରେ ବସି କ'ଣ କରିବି, ଆଉ ଗୋଟେ ପାର୍ଲରଟେ ଖୋଲିବି। କିଛି ଘରୁ ମନି କିଛି ପ୍ରୋବ୍ଲେମ୍, ପଇସା ଆଣିକି କିଛି ମୁଁ ବି କିଛି ରଖିଥିଲି ବାଲାନ୍ସ, ଗୋଟେ ଛୋଟ କରି ଆଗେ ଷ୍ଟାର୍ଟ କଲି।
ଆମର ଏଇଟା ଗୋଟେ ରୁରାଲ୍ ବେସ୍ଡ ଏରିଆ। ଗୋଟେ ରୁରାଲ୍ ବେସ୍ଡ ଏରିଆରେ ହେଲେ ମଧ୍ୟ ଗୋଟେ ବ୍ୟୁଟି ପାର୍ଲର ଏଇଟା ବହୁତ ମାନେ ତାଙ୍କର କାମ ଆମେ ବାହାରକୁ ଯାଉଛୁ, ଦେଖୁଛୁ, ବଟ୍ ତାଙ୍କର କାମ ଆଉ ତାଙ୍କର ବିହେଭିଅର୍ ଏସବୁ ମାନେ ବହୁତ ଫାର୍ ବେଟର୍ ଫ୍ରମ୍ ଅଦର୍ସ। ଏଇ ଏରିଆରେ ମୁଁ ଯେତିକି ଯାଇଛି, ଦେଖିଛି, ବହୁତ ଭଲ ଝିଅଟିଏ, ସରଳ ଝିଅଟିଏ, ଭଲ ଝିଅଟେ। ଆଉ ତାକୁ ଆପଣମାନେ ଯଦି କିଛି ଅନ୍ୟ ସୋର୍ସରେ କିଛି ତାକୁ ହେଲ୍ପ କରିପାରିବେ, ତାହେଲେ ସେ ବହୁତ ଡେଭଲପ୍ କରିବ।
ସୁଜାତାଙ୍କ ପରି ଆଉ ଜଣେ ଯୁବତୀ ହେଲେ ବରଗଡ଼ ଅଞ୍ଚଳର ପି ଅଞ୍ଜଳି। କାହାଣୀ ଟିକେ ନିଆରା। ଦିବ୍ୟାଙ୍ଗ ହୋଇ ବି ହାର ମାନି ନାହାନ୍ତି। ଗୁଜୁରାଟର ସେଣ୍ଟ୍ରାଲ ୟୁନିଭର୍ସିଟିରୁ ଏମ୍ଫିଲ୍ କରିଛନ୍ତି। ହିନ୍ଦୀ ସାହିତ୍ୟରେ ଦିବ୍ୟାଙ୍ଗଙ୍କ କାହାଣୀ ଉପସ୍ଥାପନ କରି କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲଙ୍କଠାରୁ ପୁରସ୍କୃତ ହୋଇଛନ୍ତି।
ମତେ ରିସର୍ଚ୍ଚ ଲାଇନ୍ରେ ଯିବାର ବହୁତ ଆଗ୍ରହ ରହଲା, ତ ଫିର୍ ମୁଇଁ 2018ରେ ଏମଫିଲ୍ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଗୁଜରାଟରେ ମିଲଲା, ଯେନ୍ଟାକି 2021ରେ ମୁଇଁ ଇହାଦେ ପାସ୍ ଆଉଟ୍ ହେଇଛେ। ରିସେଣ୍ଟ 23 ଫେବୃଆରୀରେ ତୃତୀୟ ଦୀକ୍ଷାନ୍ତ ସମାରୋହ ୟାନି ଥର୍ଡ଼ କନଭୋକେସନରେ ମୋତେ ରମେଶ ପୋଖରିୟାଲ ନିଶଙ୍କ, ଯିଏ ଆମର କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ ହନ୍ ବର୍ତ୍ତମାନ, ତାଙ୍କର ହାତରୁ ମୋତେ ଏମଫିଲ୍ ଡିଗ୍ରୀଟା ଆୱାର୍ଡ଼ ହେଲା।
ମା ବାପା ଆମେ ଯେନ୍ ଅଛୁଁ ଦୁଇ ଜଣ, ଆମେ ନିରାଶ କେବେ ନା ହୋଇ। ସମସ୍ତେ କହନି ହ୍ୟାଣ୍ଡିକ୍ୟାପ୍ ଝିଅ କାଣା ପଢ଼ବା, ଲେକିନ୍ अब ତକ୍ ଆମକୁ ଗର୍ବ अब ତକ୍ କରିଛେ, ପଢ଼ି ପୁଢ଼ା କରି ଆଗକେ ବଢ଼େଇଛେ, ପଢ଼ିକରି ଇହାଦେ ଡିଗ୍ରୀ ହାସିଲ କରୁଛେ। ଲେକିନ୍ କିଏ ବି କେନ୍ସି ବି ମା जब ବି ଜନ୍ମ କରୁଛେ, ଛୁଆ ହ୍ୟାଣ୍ଡିକ୍ୟାପ୍ ଅଛେ, କେବେ ବି ନା ଭାବବାର କଥା କି ଛୁଆ ହ୍ୟାଣ୍ଡିକ୍ୟାପ୍ ଅଛି ବୋଲିକରି କି ଝିଅ ହେଇଛେ ବୋଲିକରି। ଆଗକେ ସେଟାକେ ବଢ଼ାବାର କୋସିସ କରୁ, ମାର ହୌସଲା ରହୁ ଆଉ ଆଗକେ ବଢ଼ିକରି ସେ ଛୁଆକେ ଦେଖଭାଲ କରିକି ପଢ଼ାବାର କୋସିସ କରନ୍। ପୁଅ ଝିଅ ଭିତରେ ବେଲେ ମୁଇଁ ସେମାନଙ୍କୁ ଝିଅ କେବେ ନା ଭାବେ, ପୁଅ ବୋଲିକରି ମୁଇଁ ହିସାବ କରିମି।
ସାମାଜିକ ପ୍ରତିବନ୍ଧକ, ଆର୍ଥିକ ଅନଟନ ଭିତରେ ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠାପର ଭାବେ ଶିକ୍ଷାଲାଭ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ସହ ରାଜ୍ୟର ନାଁକୁ ମଧ୍ୟ ଗୌରବାନ୍ୱିତ କରୁଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ ଓ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।